ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ ସହ ସମବେଦନା ମଧ୍ୟ ଜଣାଉଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରୁଛନ୍ତି। ତାଙ୍କ ପଛକୁ ପଛକୁ ଯଦି ଦେଖୁଛନ୍ତି, ରାଜସ୍ୱ ମନ୍ତ୍ରୀ ସିଏ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ତାଙ୍କ ପଛକୁ ଯଦି ଆପଣ ଦେଖିବେ, ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ସିଏ ମଧ୍ୟ ପୁଷ୍ପମାଲ୍ୟ ଦେଇକି ଯେଉଁ ପ୍ରଶାନ୍ତ ଶତପଥୀ, ଯିଏକି ଓଡ଼ିଆ ପୁଅ, ଆତଙ୍କବାଦୀ ଆକ୍ରମଣରେ ଯିଏ ପ୍ରାଣ ହରାଇଥିଲେ, ତାଙ୍କୁ ମଧ୍ୟ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତାଙ୍କ ପଛକୁ ଯଦି ଆପଣ ଦେଖିବେ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ସିଏ ମଧ୍ୟ ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ତାଙ୍କ ପଛକୁ ଶିଳ୍ପମନ୍ତ୍ରୀ ମଧ୍ୟ ସମ୍ପଦ ସ୍ୱାଇଁ ଅଛନ୍ତି, ମହାକାଳପଡ଼ା ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ଦୁର୍ଗା ନାୟକ। ତେଣୁ ନିହାତି ଭାବେ ସମସ୍ତଙ୍କ ଯଦି ଆପଣ ଦେଖିବେ, ଜଣକ ପରେ ଜଣେ ଆସିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଯେଉଁ ପାର୍ଥିବ ଶରୀର ଯେଉଁ ଉପସ୍ଥିତ ରହିଛି, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ତା ସହିତ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଅନ୍ୟପଟେ ଏବେ ବି ଆମେ ଦେଖିବାକୁ ପାଉଛୁ, ଭୁବନେଶ୍ୱର ବିମାନବନ୍ଦରରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଏବଂ ଏବେ ବି ନିଜକୁ ସମ୍ଭାଳି ପାରୁନାହାନ୍ତି। ତାଙ୍କ ପତ୍ନୀଙ୍କର ଯଦି ଆପଣ କଥା କହିବେ, କ୍ଷଣିକରେ କ୍ଷଣିକେ ସେ କହିବାକୁ ଗଲେ କାନ୍ଦି କାନ୍ଦି ଅଚେତ ହୋଇ ପଡ଼ୁଥିବାର ଆମେ ମଧ୍ୟ ଦୃଶ୍ୟ ଦେଖିବାକୁ ପାଇଛେ। କେବଳ ଖାଲି ତାଙ୍କ ପତ୍ନୀ ନୁହନ୍ତି, ଯେତିକି ବି ତାଙ୍କ ପରିବାରର ସଦସ୍ୟମାନେ ଆସନ୍ତି, ସମସ୍ତେ ମଧ୍ୟ ନିଜକୁ ସମ୍ଭାଳି ପାରୁନାହାନ୍ତି। ଆମେ ମଧ୍ୟ ଦୃଶ୍ୟ ଦେଖିବାକୁ ପାଇଛେ, ତାଙ୍କର ପାର୍ଥିବ ଶରୀର ନିକଟରେ ସେମାନେ ଉପସ୍ଥିତ ରହିଛନ୍ତି, କିନ୍ତୁ ସେମାନଙ୍କର କୋହ ସେମାନେ ସମ୍ଭାଳି ପାରୁନାହାନ୍ତି। ତେଣୁ ଧୀରେ ଧୀରେ ଆପଣ ଦେଖୁଛନ୍ତି, ଜଣକ ପରେ ଜଣେ ତାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ କରୁଛନ୍ତି। ଏବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କରୁଛନ୍ତି। ପାଖରେ ପରିବାର ଲୋକ ଉପସ୍ଥିତ ରହିଛନ୍ତି ଏବଂ ପରିବାର ଲୋକ ଏବେ ବି ଏଇ ଯେଉଁ ଦୁଃଖ ସମୟରେ ନିଜକୁ ସେମାନେ ସମ୍ଭାଳି ପାରୁନାହାନ୍ତି ଏବଂ ଯେଉଁ ଅଘଟଣଟି ଘଟିଛି ତାହା ଚିନ୍ତା କରିକି ଜଣକ ପରେ ଜଣେ ପରିବାର ସଦସ୍ୟ ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଏହାର ଦୃଶ୍ୟ ଆମେ ଦେଖିପାରୁଛେ। ପତ୍ନୀଙ୍କ କଥା, ଯିଏକି ନିଜର ପ୍ରିୟ ପୁରୁଷଙ୍କୁ ପାଖରେ ନିଜ ଆଖି ସାମ୍ନାରେ ହରାଇଛନ୍ତି, ତେଣୁ ସିଏ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏମିତିକି ବିମାନ ବନ୍ଦରରେ 2-3 ଥର ଅଚେତ ହେବାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଛେ। ତେଣୁ ନିହାତି ଭାବେ ଗୋଟେ ଦୁଃଖର ପରିସ୍ଥିତି ବର୍ତ୍ତମାନ କହିବାକୁ ଗଲେ ତାଙ୍କ ପରିବାର ପାଇଁ ଏବଂ ଯାହାକି ଆପଣ ଦେଖୁଛନ୍ତି, ତାଙ୍କର ଶେଷ ଦର୍ଶନ ପାଇଁ ଯେଉଁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇ ସମସ୍ତେ ଧୀରେ ଧୀରେ ଆସି ଜଣକ ପରେ ଜଣେ ପୁଷ୍ପମାଲ୍ୟ ପ୍ରଦାନ କରି ତାଙ୍କର ଶେଷ ଦର୍ଶନ କରୁ।
ଶ୍ରଦ୍ଧାଞ୍ଜଳି ଦିଆଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।